ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟ ଗେଟ୍ରେ ଝୁଲୁଛି ତାଲା। ନା ଆସୁଛନ୍ତି ପର୍ଯ୍ୟଟକ, ନା ଜମୁଛି ଭିଡ଼। ଗଣ୍ଡମୁଣ୍ଡା ସ୍ଥିତ କଳାଭୂମିର ମଧ୍ୟ ସମାନ ଦୃଶ୍ୟ। ଲକଡାଉନ ପରଠୁ ଖାଁ ଖାଁ ପରିବେଶ। କେବଳ କର୍ମଚାରୀମାନେ ଆସି କଳାକୃତିର ରକ୍ଷଣାବେକ୍ଷଣ ଓ ତଦାରଖ କରୁଛନ୍ତି। କରୋନା କଟକଣା ପାଇଁ ପର୍ଯ୍ୟଟନ ଶିଳ୍ପ ବହୁ ମାତ୍ରାରେ ପ୍ରଭାବିତ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି।
25ରୁ ବନ୍ଦ ରହିଲାଣି ଆଜ୍ଞା। 25ରୁ ବନ୍ଦ ହେବାଠୁ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ତେଣୁ ଷ୍ଟାଫ୍ ଯେତିକି ଆସୁଛନ୍ତି ଆସୁଛନ୍ତି, ଆଉ ବର୍ତ୍ତମାନ ଭିଜିଟର ଆଉ କେହି ପୁରା ଆଲାଉ ନାହିଁ, ଯେହେତୁ ଆମର ଲକଡାଉନ୍ ପାଇଁ ଟୋଟାଲି ଭିଜିଟର ସ୍ଥଳ ବନ୍ଦ ଅଛି। ସେଥିପାଇଁ ଏଇଟା ଅଛି ଆମର ଆର୍କିଓଲୋଜି ଉପରେ ସାର୍ ଅଛି, ମାଇନିଂ ଉପରେ ଅଛି, ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି, ଆନ୍ଥ୍ରୋପୋଲୋଜି ଅଛି।
ଲୋକ ନଭେମ୍ବରରୁ ପ୍ରାୟ ଫେବୃଆରୀ ପର୍ଯ୍ୟନ୍ତ ଆସନ୍ତି, 4 ମାସ ପୁରା ଜାମ୍ ରହେ। ଏଇଟା ତ ପ୍ରାୟ ରିସର୍ଚ୍ଚ ସେଣ୍ଟର କହିଲେ ବି ଚଳେ। ବେଶୀ ଆର୍କୋଲୋଜିକାଲ ଉପରେ ଅଛି, ମ୍ୟାନୁସ୍କ୍ରିପ୍ଟ ଉପରେ ଅଛି, ତାପରେ ବେଶୀ ସର୍ଭେ କରିବାକୁ ବେଶୀ ଆସନ୍ତି ବାହାର ଇଏ। ବାକି ଲୋକାଲ ଯେତିକି ଆସନ୍ତି ସେମିତି ଏମିତି ବୁଲିବା ପାଇଁ ଆସନ୍ତି।
ହୋଟେଲ ଶିଳ୍ପ ଉପରେ ବି ପଡ଼ିଛି ଲକଡାଉନ ପ୍ରଭାବ। କଟକଣା ପାଇଁ ଆସୁନାହାନ୍ତି ପର୍ଯ୍ୟଟକ, ହୋଟେଲ ବନ୍ଦ, ରିସେପସନ କାଉଣ୍ଟର ଫାଙ୍କା, ରୁମ୍ରେ ଝୁଲୁଛି ତାଲା, ରେଷ୍ଟୁରାଣ୍ଟରେ ନାହାନ୍ତି ଗ୍ରାହକ। ଏଭଳି ସ୍ଥିତି ଯଦି ଆଉ କିଛି ଦିନ ଜାରି ରହେ, ତେବେ ଅବସ୍ଥା ଶୋଚନୀୟ ହୋଇପଡ଼ିବ ବୋଲି ମତ ରଖିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଏସ୍ଓପି ଜାରି କରି ସରକାର ଏ ଦିଗକୁ ଦୃଷ୍ଟି ଦେବାକୁ ସେମାନେ କହିଛନ୍ତି।
ତ ପ୍ରଥମେ ଆମେ କଷ୍ଟମରମାନଙ୍କୁ ପଠାଇ ଦେଉଛୁ, ଏଇ ଏଇ ଜିନିଷ ଆମେ କରୁଛୁ। ଆମର ଟ୍ରେନିଂ ପ୍ରୋସିଜିଅର ଷ୍ଟାର୍ଟ ହେଇଯାଉଛି ନେକ୍ସଟ ୱାନ୍ ୱିକ୍ ଭିତରେ। ଆମେ ପୁରା କଣ୍ଟିନ୍ୟୁଅସଲି ଟ୍ରେନିଂ କରିବୁ ସବୁ ଷ୍ଟାଫ୍ମାନଙ୍କୁ, କାହିଁକିନା ଯେତେବେଳେ ନ୍ୟୁ ନର୍ମାଲ ବୋଲି ଯେଉଁଟା ଲାଇଫ୍ ଆସିବ, ତା ଯଦି ଆମକୁ ଆକ୍ସେପ୍ଟ କରିକି ସେଟାକୁ ନେବାକୁ ପଡ଼ିବ ଆଗକୁ।
ହୋଟେଲରେ ବି କୁହାଯାଉଛି 30% ଆଲାଉ କରାଯିବ। ଯାହା ପାଖରେ 100ଟା ରୁମ୍ ଅଛି 30ଟା ରୁମ୍ ଚଲେଇବ, ଯାହା ପାଖରେ 50ଟା ରୁମ୍ ଅଛି ସେ 15ଟା ରୁମ୍ ଚଲେଇବ। କିନ୍ତୁ ଚାଲୁ, କିଛି ଆକ୍ଟିଭିଟି ହଉ, କିଛି ଇକୋନୋମିଟା ମୁଭ୍ କରିବା ଆରମ୍ଭ କରୁ, ଇକୋନୋମିର ଚକଟା ଗଡ଼ିବା ଆରମ୍ଭ କରୁ, ତାହେଲେ ଯାଇ ସିନା ଆମେ ଦୌଡ଼ିବା ପାଇଁ ପ୍ରସ୍ତୁତ ହେବା। ଆମେ ଯଦି ବନ୍ଦ କରି ବସିବା ତାହେଲେ ଆମେ ଦୌଡ଼ିବା କେମିତି?
ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଧୀରେ ଧୀରେ କୋହଳ ହେଉଛି କଟକଣା। ବହୁ ଦୋକାନ ବଜାର ଖୋଲିଲାଣି, ବସ୍, ଟ୍ରେନ୍ ଓ ବିମାନ ସେବା ମଧ୍ୟ ଆରମ୍ଭ ହେଲାଣି। ତେଣୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରୁ କଟକଣା ହଟିଲେ ପୁଣି ପର୍ଯ୍ୟଟକ ଆସିବେ, ଆଉ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ ଲୋକେ ବି ଦି ପଇସା ରୋଜଗାର କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ଓ ଜ୍ୟୋତିପାଲଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।